ସବୁଠୁ ଛୋଟଟା ହେଉଛି ଏଇଟା। ଏଇଟା ସବୁଠୁ ଛୋଟ ଆଉ କ୍ୟୁଟ୍ଟା ଏଇଟା।
ଦଖ ଦଖ।
ଢକ ଢକ।
ଦଖ ଦଖ।
ପିଏଇ ଦେ।
ପିଏଇ ଦେ।
ମହୁଆ ପାଣି।
ମହୁଆ ପାଣି।
ବହୁତ ସୁନ୍ଦର, ମାନେ ବହୁତ ସୁନ୍ଦର ହିଁ ଏକ୍ସପିରିଏନ୍ସ ଥିଲା ମୋର। ଏମିତିକା ଲେକ୍ରେ କେବେ ଗାଧେଇ ନଥିଲି।
ଲୋକ ଆସନ୍ତି ତ ସେଇଟା ହିଁ। ଆଉ ଦେଖିପାରୁଥିବେ କେମିତି ବେଙ୍ଗ ଭଳିଆ ଭାସିକି ଅଛି ମୁଁ। ଆଉ ମୋ କତିରେ କହିବା ପାଇଁ କିଛି ଶବ୍ଦ ନାହିଁ।
ଦେଖୁଛନ୍ତି, ଏଇଟା ହେଉଛି ଲୁଣର ପଥର। Yes, this is salt. ତରେ ବସେଇ ଦେବି।
ଓ ତେର ବସେରେ।
ଏ ରଙ୍ଗବତୀ, ରଙ୍ଗବତୀ।
ଓ ରଙ୍ଗବତୀ, ରଙ୍ଗବତୀ।
ଭାଇ, ଆପଣ ଭାବନ୍ତୁ, ରାତିରେ ଆପଣ ଶୋଇଛନ୍ତି ଆଉ ଉଠିଲା ବେଳକୁ ଦେଖୁଛନ୍ତି ଏମିତି ଗୋଟେ ସୁନ୍ଦର ପ୍ଲେସକୁ ପଳେଇ ଆସିଛନ୍ତି। ସେଇଟା ତ କେବଳ ସ୍ୱପ୍ନରେ ହେଇପାରିବ।
ଧର ସତରେ ଏମିତିକା ଜାଗାକୁ ଆସିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଭିଡ଼ିଓଟାକୁ ଏଣ୍ଡ ଯାଇ ଦେଖନ୍ତୁ, କେମିତି ମୁଁ ଏଇଠି ଏମିତିକା ଜାଗାକୁ ପହଞ୍ଚିଲି ଆଉ ଏଠି ସୁଇମ୍ କରୁଛି।
ତ ନମସ୍କାର ଭାଇ ଭଉଣୀମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଲବ ହାଁସଦା। ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା। ହାଲାକି ମୋତେ ଭୂତ ପ୍ରେତରେ ଡର ନାହିଁ, କିନ୍ତୁ ନିଦରେ ଧର ଭୂତ ଆସିଲେ କ'ଣ କରିବ ସ୍ୱପ୍ନରେ? ଲାଇକ୍ ସ୍ୱପ୍ନ ତ ନିଜ କଣ୍ଟ୍ରୋଲରେ ନଥାଏ ନା, ସେଠି ଅଲଗା କିଛି କଣ୍ଟ୍ରୋଲ, ମାନେ ନିଜ କଣ୍ଟ୍ରୋଲ କିଛି ନଥାଏ। ତ କାଲି ରାତିରେ ବି ସେଇଭଳିଆ ଭାଇ ଶୋଇଛି, ଅଜବ ଅଜବ ସ୍ୱପ୍ନ ଆସିଲା। ମାନେ ତମର କେଉଁଟା ସବୁଠୁ ଭୂତ ପ୍ରେତ ୟା ଅଜବ ସ୍ୱପ୍ନ ଲାଇଫ୍ରେ କେଉଁଟା ଦେଖିଛ, ନିହାତି କମେଣ୍ଟ କରିବ। ମୁଁ କାଲି ଦେଖିଲି ଭାଇ, ହାଲାକି ବହୁତ ଥର ସେମିତି ହେଇଛି, ମୋ ଉପରେ କିଏ ଚଢ଼ି ଯାଇଛି, ମୋ ହାତ ଗୋଡ଼ ହଲୁନି, ପାରାଲିସିସ୍ ଭଳିଆ ହେଇଯାଇଛି, ସ୍ଲିପିଂ ପାରାଲିସିସ୍ କୁହନ୍ତି। ଆଉ ଥରେ ଥରେ ଏମିତି ସ୍ୱପ୍ନ ଦେଖେ, ଉପରୁ ଗଳି ପଡ଼ୁଛି, ଭୂତ ଖାଇଯାଉଛି, ମୁଁ ଯାହାକୁ ବାହା ହେଇଯାଇଛି ସିଏ ଭୂତ ହେଇଯାଇଛି। ତ ଏମିତି ବହୁତ ଅଜବ ଅଜବ। କାଲି ରାତିରେ 4-5 ଘଣ୍ଟା ସେଭଳିଆ ସ୍ୱପ୍ନ ଦେଖିଲି। ତାପରେ ମୁଁ ଦିନସାରା ଭାବୁଛି, ଭାଇ, ଏତେ ସମୟ ଏତେ ଖରାପ ସ୍ୱପ୍ନ, ସାପ କାମୁଡ଼ୁଛି, ମୁଁ ମରିଯାଉଛି, ପୁଣି ବଞ୍ଚୁଛି, ଅଜବ ଅଜବ, ମାନେ ମୋ କଣ୍ଟ୍ରୋଲ ହିଁ ନଥିଲା। ନିଦରେ ତ କଣ୍ଟ୍ରୋଲ ହୁଏନି। ତ ତାପରେ କ'ଣ କଲା ନା, ମୁଁ ତାପରେ ଦିନ ଦ୍ୱିପହରେ ମୁଁ ଜାଣିତେ ପାଇଲି, ଭାଇ, କାଲି ତ ମମିସ୍ ଦେଖତେ ଯାଇଥିଲି, ମଲା ଦେହ ଦେଖିଛି, ଛୁଇଁଛି, ହାଲାକି ସେମାନେ କାଚ ଭିତରେ ଥିଲେ। ତାପରେ ମୁଁ ଆସିକି ଖାଇକି ଥକି ଯାଇଥିଲି, ଶୋଇଯାଇଛି। ଆଉ ତାପରେ ସେଇଟା ମୁଁ ଭାବିଲି କି ସେଇଥିପାଇଁ ବୋଧେ ଏମିତି ହେଲା। ନର୍ମାଲି ମୁଁ ବାହାରୁ ଆସିଲେ ବି ମୋର ଗୋଟେ ବଦ ଅଭ୍ୟାସ ଅଛି, ଗୋଡ଼ ହାତ ଧୋଇବିନି, ସେମିତି ବେଡ଼୍ରେ ଚଢ଼ି ଯାଇଥିବି। ତ ସେ ତାପରେ ଜାଣିତେ ପାଇଲି ଏମିତି ହେଇଛି। ସେଇଟା ତ ସ୍ୱପ୍ନ କଥା। ବଟ୍ ଆଜି ଆମେ ଯାଉଛେ କାଇରୋରୁ ଅଲଗା ଜାଗା, ଯେଉଁଟାକି ସିବା ଓଏସିସ୍ ବୋଲି କୁହାଯାଏ। ଏଇଠି ମୋର ପଛେ ଗୋଟେ ଭ୍ୟାନ୍ ଅଛି, ଯେଉଁ ଭ୍ୟାନ୍ରେ ଆମେ ଯିବା। ତ ଏ ଭ୍ୟାନ୍ ପାଇଁ ଟିକେଟ୍ କରିଛି। 750 କିଲୋମିଟର ଅଛି, 12 ଘଣ୍ଟାର ଜର୍ଣ୍ଣି ଲାଗିବ। ଆଜି ରାତି 10ଟାରୁ କାଲି ସକାଳ 10ଟା ଯାଏଁ 12 ଘଣ୍ଟାର ଜର୍ଣ୍ଣି ଅଛି। ତ ଅଲମୋଷ୍ଟ ଆମକୁ ଦେଇତେ ପଡ଼ିଛି $23। ତ ସିବା ଓଏସିସ୍ ବହୁତ ହି ଗୋଟେ ସୁନ୍ଦର ଜାଗା, ବହୁତ ହି ସୁନ୍ଦର ଜିନିଷ ଅଛି। ତ କାଇରୋରୁ ଆମେ 10 ଦିନ ପାଖାପାଖି ଥିଲେ, ସେଠି ଗଲେ 2 ଦିନ 3 ଦିନ ରହିବା, ତାପରେ ପୁଣି ନେକ୍ସଟ ସିଟି ସବୁ ଯିବା। ତ ଚାଲ ଭାଇ, ଏଇନା ଆମ ଜର୍ଣ୍ଣି ଷ୍ଟାର୍ଟ ହେବ। ସ୍ୱପ୍ନର କଥା ତ ବହୁତ କହିଲି। ରାତି ସାରା ଆଜି ଶୋଇକି ଯିବି କି ଚେଇଁକି ଯିବି ଏ ଗାଡ଼ିରେ, କେତେ କମ୍ଫର୍ଟ ଅଛି ନାହିଁ, ବଟ୍ ଠିକ୍ ଅଛି, ଦେଖିବା। ଗାଡ଼ି ତ ଭଲ ଦେଖାହେଉଛି। ତ ଏଠି ଅଲଗା ଫରେନ୍ ଟୁରିଷ୍ଟ ମାନେ ବି ଯାଉଛନ୍ତି। ତ ଚାଲ ଯିବା, ଯାଇକି ପହଞ୍ଚିବା। ଭାଇ, ଏଣ୍ଡ ଯାଇ ଭିଡ଼ିଓ ଦେଖ, ମସ୍ତ ଜିନିଷ ଆଜି ଦେଖେଇବି ତୁମକୁ। ଚାଇନିଜ୍ ଝିଅ ଗୁଡ଼ା ଆସୁଛନ୍ତି ମୋ ସହିତ, ମାନେ ଟ୍ରାଭେଲ୍ କରୁଛନ୍ତି। So good morning, welcome to Siwa Oasis. ତ ପୁରା ହୋଲ୍ ନାଇଟ୍ ଜର୍ଣ୍ଣି ବହୁତ ଦିନ ପରେ କଲି। ଲାଷ୍ଟ ବୋଧେ କେଉଁ କଣ୍ଟ୍ରିରେ କରିଥିଲି, ଚାଇନା ଫାଇନାରେ କରିଥିବି ୟା ଚାଇନାରେ ବି ନାହିଁ, ସେଠି ତ ବୁଲେଟ୍ ଟ୍ରେନ୍ ଥିଲା। ଆଫ୍ରିକା ଭିତରେ ହିଁ କରିଛି, ଆଉ ଏବେ ବି ଆଫ୍ରିକାରେ ହିଁ କଲି। ଭାଇ, ଶୋଇପାରିଲିନି, ଗୋଟେ ଘଣ୍ଟା 2 ଘଣ୍ଟା ଶୋଇଥିଲି। ଆଉ ଏଠି ଆସିଲା ପରେ ଆପଣ ଦେଖିପାରୁଥିବେ, ଏରିଆ ପୁରା ବଦଳି ଯାଇଛି ଆଉ ଥଣ୍ଡା ପ୍ରବଳ ଭାଇ, ମୋ ଦେହ ଥରୁଛି। ତ ଦେଖିପାରୁଥିବେ କିଛି ଏମିତି ଅଛି ଏଠିକାର ପୁରୁଣା ପୁରୁଣା ଘର। ଆଉ ଏଠି ହେଉଛି, ଏଇଟା ହେଉଛି ୟାଙ୍କର ଟ୍ୟାକ୍ସି। ଦେଖ ଭାଇ, ଏଇଟାକୁ ଟ୍ୟାକ୍ସି କୁହନ୍ତି। ଦେଖ, ଏଇଠି ଅଛି, ସେଇଠି ଅଛି ଟୁକ୍ ଟୁକ୍ ଟ୍ୟାକ୍ସି, ଯେଉଁଟାକି ଇଏ ଅଛି। ତ ଏଇ ମାର୍କେଟ ଫାର୍କେଟ ବହୁତ ସାରା ଜିନିଷ ବୁଲିବାର ଅଛି। ଆଗେ ଏଠି ତ ବ୍ୟାଗ୍ କାଢ଼ୁଛି, ବ୍ୟାଗ୍ କାଢ଼ିକି ତାପରେ ଆମେ ଏଠି ଏଇ ଟ୍ୟାକ୍ସି ଧରିକି ଆମ ହୋଟେଲକୁ ଯିବା। ଭାଇ, କି ଥଣ୍ଡା ଲାଗିଲା ମୋତେ ବହୁତ ଦିନ ପରେ। ତ ଏଇଟା ହୋଟେଲକୁ ଯିବା, ତାପରେ ଆମେ ସବୁ ବୁଲାବୁଲି କରିବା। ବଟ୍ ଏଇ ସିଟିଟାକୁ ଏକ୍ସପ୍ଲୋର କରିବା ପାଇଁ ବହୁତ ହି ଇଣ୍ଟରେଷ୍ଟିଂ ଲାଗିବ, because ବହୁତ ହି ୟୁନିକ୍ ମାଟିର, ମାନେ ମାଟିର ଘର ଦେଖିତେ ମିଳୁଛି ମୋତେ ଏଠି। ହାଲାକି ଏଇଟା ଲୋକାଲ୍ ଭିଲେଜ୍ ଏରିଆ। 700 800 କିଲୋମିଟର ପଳେଇ ଆସିଛେ ଆମେ କାଇରୋ ସିଟିରୁ, କ୍ୟାପିଟାଲ ସିଟିରୁ। ତ ଏଠି ମଜା ଆସିବ ଭାଇ, ଚାଲ। ମୁଁ ମୋ ଟ୍ୟାକ୍ସିରେ ବ୍ୟାଗ୍ ରଖିଦେଇଛି, ଏଇ ଟ୍ୟାକ୍ସିରେ ଏଇନା ଆମେ ଯିବା। ତ ଏମିତି କିଛି ଟ୍ୟାକ୍ସି ଅଛି ଭାଇ, ଦେଖିପାରୁଥିବେ।
ଆସିଥିଲେ ଆମେ ଏମିତିକା କିଛି ଲୋକାଲ୍ ଏରିଆରେ ପହଞ୍ଚି ଯାଇଛେ। ତ ଦେଖିପାରୁଥିବେ, ପୁରା ଗାଁ ଗାଁ ଅଛି। ଏଇଠି ମୋର ହଷ୍ଟେଲ ଅଛି, ୟା ଭିତରକୁ ଯାଉଛି ହୋଟେଲ। ତ ଦେଖିପାରୁଥିବେ, ପୁରା ଲୋକାଲ୍ ଏରିଆ, ବଢ଼ିଆ ଜାଗା ଅଛି ଭାଇ। ଆଉ ଏଇଠି କିଛି ଦେଖିପାରୁଥିବେ, ଏଇଠି ହ୍ୱାଇଟ୍ ଇଟା ପକେଇଛନ୍ତି। ଇଟା ଗୁଡ଼ା ପୁରା ଧଳା ଅଛି ଭାଇ, ଦେଖିପାରୁଥିବେ ଏଇ ଯେଉଁ ଇଟା ଗୁଡ଼ାକ। ୱାଓ। ତ ଭାଇ, ଆକ୍ଚୁଆଲି ମୁଁ ଆସିକି ହୋଟେଲରେ ପହଞ୍ଚିଛି ଆଉ ରାତି ସାରା ଏତେ ଥକିକି ଆସିଲି, କିନ୍ତୁ ଏଠି ଆସିଲା ପରେ ଗୋଟେ ପ୍ରୋବ୍ଲେମ୍ ହେଲା। ଏଠି actually hotel check in time ୟାଙ୍କର 12ଟା ବେଳେ ଷ୍ଟାର୍ଟ ହୁଏ। ହୋଟେଲ ତ ନୁହଁ, ଏଇଟା ପୁରା ଗୋଟେ ଭିଲା କରିକି, ଗୋଟେ ଭିଲେଜ୍ କରିକି ରଖିଛନ୍ତି। ତ ପୁରା ଟୋଟାଲ୍ ଏରିଆଟା ବୁଲେଇ ଦେଉଛି। ହାଲାକି ମୋତେ ରେଷ୍ଟ ନେଇକି ଏଇନା 8:30 ହେଲା, ମୋତେ 9:30 ସୁଦ୍ଧା ଟୁର୍ ପାଇଁ ବାହାରିବାର ଥିଲା। ଫ୍ରେଶ୍ ହେଇକି ଟିକେ ଟିକେ ଅଧ ଘଣ୍ଟା ଘଣ୍ଟାଟେ ଶୋଇକି ବାହାରିଥାନ୍ତି ମୋର ନେକ୍ସଟ ଜାଗା ଟୁର୍ ପାଇଁ। ବଟ୍ ଏଠି ରେଷ୍ଟ ପାଇଁ ଏଇନା କ'ଣ କହିବି, ରୁମ୍ ହିଁ ଖାଲି ନାହିଁ। ତ ମୋତେ କହୁଛନ୍ତି, ଟିକେ ଧର ସମୟ ରେଷ୍ଟ ନେବ, ଏଇଠି ରେଷ୍ଟ ନେଇଯାଅ, ଏଇ ଯେଉଁ ଝୁଲଣା ଲାଗିଛି ୟା ସେପଟେ କିଛି କିଛି ଯେଉଁ ଆମର ସେ କ'ଣ କୁହନ୍ତି, ଖଜୁର ଗଛ ପତ୍ରର ଯେଉଁ ଘର ବନା ହେଇଛି, ତା ଭିତରେ ଶୋଇଯାଅ। ତ ମୁଁ ଫ୍ରେଶ୍ ନହେଲା ଯାଏଁ କେମିତି ମୋ ସାମାନ ଫାମାନ ନ ରଖି ଫ୍ରେଶ୍ ନହେଲା ଯାଏଁ ଗାଧେଇ ପାଧେଇକି ହେଲେ ସିନା ବାହାରିବି। ତ ସେଥିପାଇଁ ମୁଁ ଏଇନା ଡିସାଇଡ଼୍ କରିଛି, ଆଗେ ଆପଣଙ୍କୁ ଏଇ ଭିଲେଜଟା ପୁରା ଯେଉଁ ଏରିଆ ଅଛି, ରିସୋର୍ଟଟା, ସେଇଟା ମୁଁ ଆପଣଙ୍କୁ ଟୁର୍ ଦେବି। booking.comରୁ ବୁକିଂ କରିଥିଲି ମୁଁ। ତ 1100 ଟଙ୍କା ପଡ଼ିଥିଲା, 1100 1200 ଟଙ୍କା, ଶସ୍ତା ଅଛି ଗୋଟେ ଦିନ ପାଇଁ, ବ୍ରେକଫାଷ୍ଟ ଇନକ୍ଲୁଡ଼ ଥିଲା। ତ ଚାଲ, ମୁଁ ଆଗେ ଆପଣଙ୍କୁ ଏଇଟା ବୁଲେଇ ଦେଉଛି। ତ ସେଇପଟୁ ଏଣ୍ଟ୍ରାନ୍ସ ଗେଟ୍ ଅଛି ଆଉ ଏଇଟା ହେଉଛି ଯେଉଁ ଲିଭିଂ ଏରିଆ, ଗୋଟେ ଲବି ଟାଇପ୍ର ଟ୍ରାଡ଼ିସନାଲ୍ ଲବି କରିକି ରଖିଛନ୍ତି ୟା ଭିତରେ। ଆଉ ତା ସାମ୍ନାରେ ହିଁ ଏଇଠି ମସ୍ତ ସୁଇମିଂ ପୁଲ୍ ଅଛି, ଯେଉଁଠି ଆପଣ ସୁଇମିଂ କରିପାରିବେ ଆଉ ଏଇଠି ସାଇଡ଼୍ରେ ଚେୟାର ଲଗେଇକି ବି ବସିପାରିବେ। ତ ଏଇଠି ଆପଣ ଦେଖିପାରୁଥିବେ, ଏଇଠି ଗୋଟେ କ'ଣ କୁହନ୍ତି ଏଇଟା, ଏଇଠି ମାନେ ଝୁଲଣା କରିକି ରଖିଛନ୍ତି। ଆଉ ସେପଟଟା ପୁରା ଗାର୍ଡ଼େନ୍ ଅଛି, ସେପଟକୁ ଯିବା। ଆଉ ଏଇଠି ଗୋଟେ ଟ୍ରାଡ଼ିସନାଲ୍ ଜିମ୍ ବି କରିକି ରଖିଛନ୍ତି ଭାଇ, ଜିମ୍ କରିକି ରଖିଛନ୍ତି। ଆଉ ଏଇଠି ଭଲିବଲ୍ ଫଲିବଲ୍ ଆପଣ ଖେଳିପାରିବେ, କୌଣସି ବି ଗେମ୍ ଖେଳିପାରିବେ। ତ ଏମିତି କିଛି ଅଛି। ତ ଆଗ ଏଇଆଡ଼ୁ ଷ୍ଟାର୍ଟ କରିବା। ଏଇଠି ଦେଖିପାରୁଥିବେ, ଏଇଠି ଯେଉଁ ଲୋକାଲ୍ ପତ୍ରର ଘର କରିକି ରଖିଛନ୍ତି ଗୋଟେ। ଆଉ ଏମିତି କିଛି ଯେଉଁ ଖଜୁର ପତ୍ରର, ଯେଉଁ ଖଜୁର ଗଛ ଅଛି, ତାର ପତ୍ରର ଏଇଠି ଗୋଟେ ଘର କରିଛନ୍ତି। ଆଉ ଆରାଉଣ୍ଡ ଏରିଆ ଏଠି ବି ଗୋଟେ ସିଟିଂ ଏରିଆ ବନେଇଛନ୍ତି। ଆଉ ଏପଟେ ଦେଖିପାରୁଥିବେ, ଏଇଠି ଗୋଟେ ଛୋଟିଆ କ୍ୟାଫେଟେ କରିକି ରଖିଛନ୍ତି। ସେଇଟା ବି ମାଟିର ପୁରା, ଦେଖିପାରୁଥିବେ କେମିତି ମାଟିର ବନେଇଛନ୍ତି। ତ ଏଠି ଜଣେ ଲୋକ ବି ଠିଆ ହେଇଛି। ତ ଏମିତି କିଛି କଫି, ଏଠି କଫି, ଡ୍ରିଙ୍କ, ସଫ୍ଟ ଡ୍ରିଙ୍କ ସବୁ ମିଳିଯିବ। ତ ଏଇଟା ଗୋଟେ ଏରିଆ କରିକି ରଖିଛନ୍ତି। ତ ମସ୍ତ ବନେଇଛନ୍ତି। ଦେଖ, ଏଇଟା ପୁରା କ୍ୟାଫେ ଏରିଆଟା ଏଙ୍କର ଛୋଟିଆ ଗୋଟେ କରିକି ରଖିଛନ୍ତି। ଆଉ ଏକୁ କ'ଣ ଗୋଟେ ଠିଆ କରିଛନ୍ତି, ମୁହଁର ମେନୁ ମାରିଦେଇଛନ୍ତି। ଏପଟେ ପୁରା ଗାର୍ଡେନ୍ ଏରିଆ ଅଛି, ବହୁତ ସୁନ୍ଦର ଭାଇ, ସାମ୍ନାରେ ମାଉଣ୍ଟେନ୍ ଭ୍ୟୁ ସାଙ୍ଗରେ। ଆଉ ଏପଟେ ପୁରା ଗଛ ଫଛ ଲଗେଇକି ରଖିଛନ୍ତି ମସ୍ତ। ଆଉ ଏଠି ଗୋଟେ ଗରମ ପାଣିରେ ସୁଇମିଂ ପାଇଁ ବି ଗୋଟେ ଜାଗା କରିକି ରଖିଛନ୍ତି। ଏଇଠି ଆପଣ ଯାଇକି ଗାଧେଇ ପାରିବେ, ସବୁ କିଛି ଅଛି ଭାଇ। ଟଏଲେଟ୍, ଲାଟ୍ରିନ୍, ବାଥରୁମ୍ ଅଛି, ସେଇଟା ବି ମାଟିରେ ତିଆରି ହେଇଛି, ଆପଣ ଦେଖିପାରୁଥିବେ। ଆଉ ଏପଟଟା ତ ଦେଖିଲେ ଲିଭିଂ ଏରିଆଟା, ତ ବହୁତ ସୁନ୍ଦର ଦେଖାଯାଉଛି ମାଟିର ଘର ହେଲେ ବି। ଏଠି ଗୋଟେ ଦୋଳି ବି ବାନ୍ଧିକି ରଖିଛନ୍ତି, ଯେଉଁଠିକି ମଝିରେ ଆପଣ ଝୁଲି ପାରିବେ। ଆଉ ଏଇ ଗଛଟା ଦେଖ, କୋଳି ଭଳିଆ ଗଛଟା ଏଇଟା, କିନ୍ତୁ ବରକୋଳି ଗଛ ଭଳିଆ, କିନ୍ତୁ ୟା ତଳେ ଦେଖ କେତେ ସୁନ୍ଦର କରିକି ରଖିଛନ୍ତି, ଯେଉଁଠିକି ଏଠି ବି ବସିପାରିବେ। ସବୁଆଡ଼ୁ ଛାଇ ପଡ଼ିଥିବ, ଏମିତି ଝାଉଁଣିକି ପଡ଼ିଛି, ମଝିରେ ଆପଣ ବସିପାରିବେ ଆରାମସେ। ଆଉ ଏପଟେ କିଛି ଖଜୁର ଗଛ ଲଗେଇଛନ୍ତି। ନର୍ମାଲି ଡେଜର୍ଟ ଏରିଆରେ ତ ଖଜୁର ଗଛର ତ ହୁଏ, କିନ୍ତୁ ଏଠିକା କୋଳି ଗଛଟା ବହୁତ ହି ଅଲଗା। ଆଉ ଏଠିକା ରୁମ୍ ଗୁଡ଼ା ଦେଖ ଭାଇ, ଏମିତି କିଛି ଅଛି। ଏଇଗୁଡ଼ା ହେଉଛି ଘର ଯେଉଁଠିକି ଆମେ ରହିବା। ଏଇଟା ଗୋଟେ ମାଟିର ଘର, ଏଇଟା ଗୋଟେ ମାଟିର ଘର, ଆପଣ ଦେଖିପାରୁଥିବେ। ତ ପୁରା ମାଟିର ଘର, ଆଉ ଉପରେ ପକେଇଛନ୍ତି କ'ଣ କହିବି, ଖଜୁର ପତ୍ର, ଖଜୁର ପତ୍ର ପକେଇକି କରିଛନ୍ତି। ମାନେ ଟୋଟାଲ୍ ଯାଇ ଆସିକି ଆପଣଙ୍କୁ ଗୋଟେ ଏଠିକାର ଲୋକାଲ୍ ଯେଉଁ ଆରାବିକ୍ ଟ୍ରାଡ଼ିସନାଲ୍ ଘର, ଆରାବିକ୍ର ତ ବହୁତ ଡିଫରେଣ୍ଟ କାଇଣ୍ଡ ଅଫ୍ ଟ୍ରାଡ଼ିସନାଲ୍ ଘର ଥାଏ, ଏଠିକାର ଯେଉଁ ଲୋକାଲ୍ ଗାଁର ରହିଲା ଭଳିଆ ଆପଣଙ୍କୁ ଗୋଟେ ଫିଲ୍ ହେବ। ହାଲାକି ଏଠି ଟେଣ୍ଟ ଫେଣ୍ଟ ଟିକେ ଲଗେଇଛନ୍ତି, ଦେଖିପାରୁଥିବେ। ଏଠି ଗୋଟେ ଟେଣ୍ଟ ଅଛି, ଆଉ ସେପଟେ ଆଉ ଟିକେ ଅଲଗା ଘର ଅଛି, ସେପଟେ ଅଲଗା ଟାଇପ୍ର ଘର ବନେଇଛନ୍ତି। ତ ବହୁତ ସୁନ୍ଦର ଜାଗା ଅଛି ଭାଇ। ଆଉ ଏଇଠି ଖଜୁର ବି ହେଇଛି, ମୁଁ ଆରାମସେ ଏଠି ତୋଳିକି ଖାଇପାରୁଛି ଖଜୁର। ଏଇଟା ଦେଖିପାରୁଥିବେ, ଗୋଟେ ପାଚି ହେଇଛି, ଏମିତି ଖାଲି ଛୁଇଁ ଦେଲା ବେଳକୁ ବାହାରି ଯାଉଛି। ବା ଭାଇ, ସେପଟେ ବି ଗୋଟେ କାନ୍ଦି ହେଇଛି ଆଉ ବହୁତ ମିଠା ଅଛି। ତ ଏଠି ଡମ୍ବଲ ଫମ୍ବଲ ପୁରା ଟ୍ରାଡିସନାଲ ଷ୍ଟାଇଲରେ ବନା ହେଇଛି। ଦେଖ, ଭାଇମାନେ ଜିମ୍ କରୁଛନ୍ତି। ୱାଓ, ପୁରା arrangement. Where you from, brother?
From America.
America?
Chicago.
Chicago, okay.
Mexico.
Both are?
Mexico.
Mexico. Oh, okay. Thank you. Thank you.
Where are you from?
I am from India.
Oh, nice.
Thank you.
Where?
India, Odisha.
Odisha.
Yes. You been in India?
Yes. In Mumbai.
Which? Okay.
Bangalore.
Bangalore, Mumbai?
Mangalore.
Mangalore. Okay.
Goa.
Goa.
Cochin.
Kochi. Oh, you travel too many places. ସବୁଠୁ ଇଣ୍ଟରେଷ୍ଟିଂ କଥା ମୋତେ ଲାଗିଲା, ଏଇ ଯେଉଁ ଡଷ୍ଟବିନ୍ ଆପଣ ଦେଖୁଛନ୍ତି, ଏଗୁଡ଼ା ସବୁ ଡଷ୍ଟବିନ୍ ଗୁଡ଼ାକ ମାନେ କ'ଣ କୁହନ୍ତି, ଏଠି ମାଟିରେ ନହେଲେ ଏଇ ଯେଉଁ ପଥରରେ ତିଆରି କରିଛନ୍ତି, ଯେଉଁଟାକି ଇକୋ ଫ୍ରେଣ୍ଡଲି ପୁରା। ତ ସେଇଭଳିଆ। ଏଠି ମୋର ଆକ୍ଚୁଆଲି ବ୍ରେକଫାଷ୍ଟ ପଳେଇ ଆସିଛି। ଏଇଠି ଗୋଟେ ଅଣ୍ଡା ଫଲାଫଲ ଆଉ ଏଠିକାର ଲୋକାଲ୍ ବ୍ରେଡ଼୍ ଏଇଟା। ତ ଏଇଠି ଆକ୍ଚୁଆଲି କିଛି ତରକାରୀ ଅଛି, ଯେଉଁଟାକି ବିନ୍ସର। ଆଉ ଏଇଟା କ'ଣ ତାଙ୍କର ଲୋକାଲ୍ ସାଲାଡ଼ଟା, ଦହି ପକେଇ ଦେଇଛନ୍ତି। ତ ଏଇଟାକୁ ବ୍ରେକଫାଷ୍ଟ କରିବା, ଏମିତିକା ଏରିଆରେ କିଛି କରୁଛି। ସୋ ତାପରେ ବାହାରିବା। ତ ଭାଇ, ମୁଁ ରେଡ଼ି ହେଇଯାଇଛି ଯିବା ପାଇଁ। ଆଉ ଆଜିର ମୋ ଗାଇଡ଼, आपका नाम क्या है?
मेरा नाम अब्दुल हकम।
और कैसे हैं?
I'm Tour guide.
अच्छा। You are tour guide?
Yeah, I'm from Sudan.
Sudan?
Yes.
Sudan और south Sudan?
No, I'm from the north, but I have learned my English in south side.
South side.
Yeah.
ତ ୟାଙ୍କ ଘର ହେଉଛି ସୁଡାନରେ। ସୁଡାନ ମୁଁ ଯାଇନି, ସାଉଥ ସୁଡାନ ଯାଇଛି। ୟା ନାଁ ହେଉଛି ଅବଦୁଲ आपका नाम अब्दुल हकम?
Abdul Hakam. मेरा नाम अब्दुल Hakam, but most of the people here, they know me as Hakam because Hakam is easy, right?
Okay.
Yeah, so you can call me Hakam, is easy.
Okay.
Yeah, so
You can ask me what is my name.
तेरा नाम?
मेरा नाम Lobo.
Lobo. So we are going to enjoy the oasis today.
ତ ଇଏ ବହୁତ ଇଣ୍ଟରେଷ୍ଟିଂ ଗାଇଡ଼ ଅଛି। ତ ୟାକୁ କାହିଁକି ନେଇକି ଯାଉଛି, ବହୁତ ଏନ୍ଜୟ କରିବୁ ଦୁଇ ଜଣ, ସେଥିପାଇଁ। ତ ଚାଲ ଯିବା। ଏଇନା ଯାଉଛୁ ଆଗେ ସଲ୍ଟ ଲେକ୍, ତାପରେ ବହୁତ ସାରା ଜିନିଷ ଦେଖିବାର ଆପଣଙ୍କୁ ଅଛି। ତ ଯିବା ଚାଲ। ତ ଇଏ ଆଣିଛି ତା ଗାଡ଼ି, ସ୍ପେଶାଲ ଗାଡ଼ିରେ ମୋତେ ନେଇକି ଯିବ। ତ ଆପଣ କେବେ ଆସୁଛନ୍ତି ଧର ୟାକୁ କଣ୍ଟାକ୍ଟ କରିପାରିବେ। କଣ୍ଟାକ୍ଟ ଡିଟେଲ୍ସ ଲିଙ୍କ ଡିସ୍କ୍ରିପ୍ସନରେ ଦେଇଦେବି। तुम मेरे साथ हिंदी में ही बात करो, ठीक?
मेरा नाम अब्दुल हकम, मेरा प्यार है इंडिया।
मेरा प्यार है इंडिया।
Yeah.
तुम हिंदी सीखो मेरे से, ठीक है?
Wallah, yeah, I want to like learn more about Hindi.
Okay.
Yeah, so which is like good.
Okay. ତ ତାର ଏଇଠି ଗାଡ଼ି ଅଛି, ଦେଖିପାରୁଥିବେ ଭାଇ। ଆଗଟା କେମିତି ହେଇଛି ମୋଟର ସାଇକେଲ, ପଛଟା ଡଲା ଲାଗିଛି। ପାଖରେ ସିଟ୍ କିଛି ନାହିଁ ଭାଇ, ଏଠି ଗଦି ପକା ହେଉଛି। ତ ଗଦି ପକେଇକି ସିଏ ମୋତେ ବସେଇବ। ତ ଦେଖିପାରୁଥିବେ ସିଟ୍ କେମିତି ରେଡ଼ି ହେଉଛି। The cost this tuk tuk?
The cost?
Yes.
Is so in dollars it's like 1,400
1400 Almost 1 ଲକ୍ଷ ଟଙ୍କାର ଗାଡ଼ି ଭାଇ ଏଇଟା, କିନ୍ତୁ ଭଲ ଅଛି।
dollars. Yeah.
ଆମ ଇଣ୍ଡିଆରେ ବି ଦୁଇ ଚାରିଟା କିଣିକି ଚଲେଇବି କି କ'ଣ ଭାବୁଛି। ଆଉ ତା ସିଟ୍ଟା କେମିତି ହେଇଛି ଦେଖ। ଆଉ ଆଗରେ ବାଇକ୍ ଅଛି, ପଛରେ ଡଲା ଅଛି। ଭାଇ, ଗାଡ଼ି ଭିତରେ ବସି ହେଇଛି ଆରାମସେ। ୟା ଦେହରେ ଦୁଇ ଜଣ, ତିନି ଦୁଇ ଜଣ ଆରାମସେ ବସିକି ଯାଇପାରିବ, ଗୋଡ଼ ଫୋଡ଼ ଲମ୍ବେଇକି ଏମିତି କିଛି ଅଛି। ଆଉ ଏଇଟା ସ୍ପେଶାଲି ମଣିଷଙ୍କ ପାଇଁ। ୟା ଦେହରେ ମାଲ ଫାଲ ବି ବୋହି ପାରିବ, ପ୍ଲସ୍ ମଣିଷ ବି ବସିପାରିବ। ସେଥିପାଇଁ ସେଇଠି ସିଟ୍ ଲଗେଇନି। ଖାଲି ସିଟ୍ ଲଗେଇଦେଲେ ଖାଲି ମଣିଷକୁ ନେଇକି ଯିବ। ଯଦି ଏମିତି ସିଟ୍ ଏଇଟା ଗଦି ପକେଇଦେଲେ ସିଟ୍ ହେଇଯିବ। ଆଉ ଯଦି ସିଟ୍ ଏଇଗୁଡ଼ା କାଟି ଦେଇକି ଉପରେ ରଖିଦେବ, ଆଉ ଉପରେ ବି ପୁରା ଛାତ ଅଛି, ବର୍ଷା ଫର୍ଷା ହେଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ତ ଇଣ୍ଟରେଷ୍ଟିଂ ଗାଡ଼ି ଦେଖୁଛି ଭାଇ। ତ ଯିବା ଚାଲ। ଏଇଟାକୁ ଡେଜର୍ଟକୁ ଗଲେ ମୁଁ ଚଲେଇବି ବି ଏଇ ଗାଡ଼ିଟା। ତ ଚାଲ।
This is for you.
Okay, thank you.
You're welcome.
Thank you so much. ତ ଇଏ ଏଇନା ଏଇ ଜାଗା ବିଷୟରେ ମୋତେ ଏକ୍ସପ୍ଲେନେସନ୍ Dev. So tell me.
Okay, so guys, we stop here in the middle of the way to explain about the view around us here and also some tips about the oasis.
Okay.
So welcome to Siwa Oasis. It's a pleasure having you here, brother.
Thank you.
Siwa Oasis is one of the oases around Egypt. Like in Egypt in general, there are like six oases. Siwa is one of them. Siwa is an isolated oasis which is located in the Western Sahara Desert.
Okay.
It's not far from Libya border. Libya is just 65 kilometers.
ଏଇଠୁ ଆକ୍ଚୁଆଲି ଲିବିଆ ଯେଉଁ କଣ୍ଟ୍ରି ଅଛି, ଲିବିଆ କଣ୍ଟ୍ରି, ସେଇଟା 65 କିଲୋମିଟର ଅଛି, ମାନେ ବର୍ଡର। ଏଇଠୁ ଲିବିଆ ବର୍ଡର ପାଖରେ ହିଁ ମୁଁ ଏଇନା ଅଛି।
So Siwa, thousands of years ago, it used to be under the sea level. Apparently, it's like 80 meters below the sea level. That's why we have salt in Siwa. And we have also desert. So when the water with the time evaporated, because here in summer, the weather is too hot, it reaches 48 to 49 degrees, which is hot. That's why the water evaporated and we ended up having the oasis, right?
Okay.
Yeah.
Show ଏଠି ଆକ୍ଚୁଆଲି ଗୋଟେ ଟାଇମ୍ରେ 80 ମିଟର ଡିପ୍ରେ ଥିଲା ଜାଗାଟା, ମାନେ ସିୱା ଯେଉଁ ଏଇ ଯେଉଁ ସିୱା ଓଏସିସ୍ ଅଛି, ତ ସମୁଦ୍ର ଭିତରେ ପାଣି ଭିତରେ ଥିଲା। ତାପରେ ଏବେ ଶୁଖି ଯାଇଛି ବହୁତ ଜାଗା। ଖରା ହେଲେ ଏଠି ଲୁଣ ଅଛି ନା, ସେଥିପାଇଁ ଲୁଣ ଅଛି।
ସେଗୁଡ଼ା ଯେତେବେଳେ ଖରା ପଡ଼େ, ସେତେବେଳେ ଲୁଣ ଗୁଡ଼ା ପାଣି ହେଇକି ବାହାରେ। ତ ସେମିତି କିଛି ବୁଝାଉଥିଲା। ମୁଁ ଏତେ ତ ଇଂଲିଶ ବୁଝିପାରେନି, ତ ଯାହା ବୁଝେଇଲେ ବୁଝେଇଲେ, ବଟ୍ ଏତିକି ବୁଝିଲି କି ଏଠି ଆଗରୁ ସମୁଦ୍ର ଭିତରେ ଥିଲା। ଆଉ ଏଠି ଯେଉଁ ମାଟି ଅଛି, ସେଗୁଡ଼ା ବି ନେକ୍ସଟ ଭିଡ଼ିଓରେ ଦେଖେଇବି କି ତା ଦେହରେ ଶଙ୍ଖ ଫଙ୍ଖ ସବୁ ଥିବେ। ଯେଉଁ ମାଟି ଫାଟି ଅଛି, ଏଠି ଯେଉଁ ବି ହୁକୁଡ଼ା ଅଛି, ଏଠି ଯେଉଁ ଘର ଅଛି, ସେ ମାଟିରେ ଶଙ୍ଖ, ମାନେ ଏଠି ପାଣି ଥିଲା ନା, ମାଛ, ମଲା ମାଛ, ଶଙ୍ଖ, ମଲା ଶଙ୍ଖ, ସେଗୁଡ଼ାକ ଦେଖାଦେବେ। ତ ଏଇନା ଆମେ ଏଠି ଆକ୍ଚୁଆଲି ଏଇ ଗାଡ଼ିଟାକୁ ମୁଁ ଚଲେଇବି, ଏଇନା ଚଲେଇକି ଯିବା ଟୁକ୍ ଟୁକ୍। ତ ଚାଲ। So this is the automatic start.
From here.
From?
Here.
Okay.
Okay. Great.
Okay. Hold like this.
Okay.
Okay.
Like this, right?
So ready guys, ଏବେ ଆମେ ଡଲା ଗାଡ଼ି ଚଲେଇବା।
Slowly.
Okay.
Yeah. The brake is there.
Ready? It actually same like bike.
Yeah.
So welcome to Egypt.
Welcome to Egypt.
Yeah. There is one Odia song. ଅଟୋରେ ବସେଇ ଦେବି।
ଅଟୋରେ ବସେଇ।
ଏ ରଙ୍ଗବତୀ, ରଙ୍ଗବତୀ।
Oh, Rangabati, Rangabati.
ଭାଇ, ମଜା ଆସିଗଲା ଗାଡ଼ିଟା ଚଲେଇକି। ତା ସାଙ୍ଗରେ ମୋ ସୁଡାନିସ୍ ଭାଇ ଅଛି ସୁଡାନରୁ। ଚାଲ।
Yes.
ଆଉ ଏଇ ଯୋଉ ଭ୍ୟୁ ଅଛି, ବହୁତ ହି ମସ୍ତ ଭ୍ୟୁ ଅଛି। ଆରାଉଣ୍ଡ ପୁରା ଲେକ୍ ଅଛି। ଆଉ ଯାଉଛି ଆଉ। ସୋ ଭାଇ, ଏଇଟା ଯୋଉଟା ଦେଖୁଛନ୍ତି, ଏଇଟା ହେଉଛି ଲୁଣର ପଥର। Yes, this is salt. So ଏଇଟା ଯୋଉଟା ଦେଖୁଛନ୍ତି ଲୁଣ। ଆଉ ଆରାଉଣ୍ଡ ଧର ଦେଖେଇବି, ଏପଟେ ବି ବହୁତ ସାରା ଲୁଣର ପୁରା ପୁରା ପାହାଡ଼ କରୁଛନ୍ତି। ଏଇ ଲୁଣ ଗୁଡ଼ା ସବୁ କଢ଼ା ହେଇକି ଫ୍ୟାକ୍ଟ୍ରିକୁ ଯାଉଛି। ଫ୍ୟାକ୍ଟ୍ରିକୁ ଗଲା ପରେ ତାପରେ ସେଇଟାକୁ ପ୍ୟାକେଜିଂ କରିକି ବିକ୍ରି ହେଉଛି, ଯୋଉଟା ଆମେ ଖାଉଛେ। ପଛପଟେ ଯୋଉଟା ଆପଣ ଦେଖୁଛନ୍ତି, ନର୍ମାଲି ଯୋଉଟା ପଛପଟେ ଦେଖୁଛନ୍ତି, ଯୋଉ ବ୍ଲୁ ୱାଟର ଏଇନା ଅଛି, this is colour blue or what?
Yeah, this is blue and this is concentrated. It's very concentrated, but when it stays like 1, 2 years, then the salt becomes more concentrated, then it turns to pink.
Okay, ତ ଏଇଟା ବ୍ଲୁ ଅଛି, ତାପରେ ପିଙ୍କ ବି ହବ, ବହୁତ ବର୍ଷ ରହିଗଲା ପରେ ପିଙ୍କ ହବ। ତ ଏମିତିକା ଆଉ ଗୋଟେ କ୍ୟୁଟ୍ ଛୋଟ ଜାଗା ଯୋଉଠି ଯିବା ଆମେ ଗାଧେଇବା। ବଟ୍ ଏଇଠୁ ଲୁଣ ଖୋଳିକି କାଢ଼ିଛନ୍ତି, ଏଠି ମାଇନିଂ ହେଉଛି। ତ ସେଥିପାଇଁ ଆକ୍ଚୁଆଲି ଏଠି ଏଇ ଯୋଉ ଏମିତିକା ଲେକ୍ ବନେଇଛନ୍ତି। ଲୁଣଟା କାଢ଼ିଲା ପରେ ଏଇ ପାଣି ଗୁଡ଼ା ଆକ୍ଚୁଆଲି ନୀଳ ହେଇଯାଏ, ତ ବହୁତ ବ୍ୟୁଟିଫୁଲ୍ ଲାଗେ। ତ ସେମିତି ଅଛି। ଆଉ ଏଇଟା ଯେତେ ଦେଖୁଛନ୍ତି ଭାଇ, ଏଇଟା ସବୁ ଲୁଣ, ସବୁ ଲୁଣ ଭାଇ, ବହୁତ ଲୁଣ ଅଛି ଏଠି। ତ ଦି ବୁରା ଖଣ୍ଡେ ଧର କହିବ, ତମ ପାଇଁ ନେଇକି ଯିବି ମୁଁ, କ'ଣ କହୁଛନ୍ତି? ତ ଚାଲ, ଏଇଟା ଆରାଉଣ୍ଡ ମାଇନିଂ ଏରିଆ ଥିଲା। ଆମେ ଏଇଠୁ ଯିବା ଆମେ ଲେକ୍କୁ, ଯୋଉଠି ଗାଧେଇବା। ଏଇଠି ବି ଲେକ୍ ଅଛି, କିନ୍ତୁ ଆମେ ଛୋଟ ଲେକ୍ ଯିବା, ଯୋଉଠି ଭିଡ଼ିଓ ଫିଡ଼ିଓ ବନେଇବା ପାଇଁ କ୍ୟୁଟ୍ ଲାଗିବ। ବଟ୍ ବହୁତ ବ୍ୟୁଟିଫୁଲ୍, ତଳେ ହ୍ୱାଇଟ୍ ଅଛି। ଆଉ ବହୁତ ଏମିତିକା ଲେକ୍ ମୁଁ ମୋ ଲାଇଫ୍ରେ କେବେ ଦେଖିନି। ହାଲାକି ଅଷ୍ଟ୍ରେଲିଆ ଗୋଟେ ପିଙ୍କ ଲେକ୍ ବି ଏମିତି ଅଛି, ବଟ୍ ଏଇଟା ବି ପିଙ୍କ ହୁଏ ଏଠି। ବହୁତ ବର୍ଷ, 2 ବର୍ଷ ରହିଲା ପରେ ଅଟୋମେଟିକ୍ ପିଙ୍କ ହେଇଯିବ। ତ ଭାଇ, ଏଇଠି ଗୋଟେ ଛୋଟ ଲେକ୍ ଅଛି, ଆପଣ ଦେଖିପାରୁଥିବେ। ତ ଏଇଠି ଗୋଟେ ଛୋଟଟା ଅଛି। ତ ମୁଁ ବୁଝିପାରୁନି ଏଇଥିରେ ସୁଇମିଂ କରିବି ନା ସେଇଥିରେ ସୁଇମିଂ କରିବି। ସେଇଠି ଗୋଟେ ବଡ଼ଟା ଅଛି, ଆଉ ଗୋଟେ ସେଠି ଆଉ ଗୋଟେ ଛୋଟଟା ଅଛି। ତ ଦୁଇଟାରେ ଗାଧେଇଲେ ବି ଭଲ ହେବ। ତ ଏଇଠି ଦେଖିପାରୁଥିବେ, ତ ଏମିତି କିଛି ଅଛି। ତ ଦେଖେ କ'ଣ କରୁଛି ମୁଁ। ଭାଇ, ଏଠି ବହୁତ ଥଣ୍ଡା ଅଛି। ଫାଷ୍ଟ ମୁଁ ମୋ ସୁଇମିଂ ପୁଲ୍କୁ ଯାଉଛି, ଦେଖିବା କ'ଣ ହେଉଛି। ପାଣି କଲର୍ ବହୁତ ହି ବ୍ୟୁଟିଫୁଲ୍ ଅଛି। ତ ଏଠି ତିନିଟା ସୁଇମିଂ ପୁଲ୍ ଅଛି, ତିନିଟା ଜାଗାକୁ ଯିବା। ଆଉ ଏଠି ବି ମୁଁ ବୁଡ଼ିବିନି, ବହୁତ ସଲ୍ଟି ଅଛି ନା, ଯେମିତି ଲାଷ୍ଟ ଟାଇମ୍ ଆମେ ଡେଡ୍ ସିରେ ଗାଧେଇଥିଲେ ସେଇଭଳିଆ। ତ ଚାଲ ଯିବା ଭିତରକୁ। ଥଣ୍ଡା ପ୍ରବଳ ଲାଗୁଛି, କିନ୍ତୁ ହ୍ୟାଣ୍ଡେଲ୍ କରତେ ହେବ। ଆଉ ବଟ୍ ଏମିତିକା ଜାଗାରେ କେବେ ଆସିକି ସୁଇମ୍ କରିବି ବୋଲି ମୁଁ ଜାଣିନଥିଲି। ଭାଇ, ଲିଟରାଲି ଏଇ ଜାଗାଟା ବହୁତ ସୁନ୍ଦର ଅଛି। ଆଉ ତଳ ପୁରା ଗୋଡ଼ ହାତ ସବୁ ଦେଖାହେଉଛି। ବଟ୍ ପ୍ରୋବ୍ଲେମ୍ ଏଇଟା କି ଏଠି ମୋର ଟିକେ ଟିକେ କେଉଁଠି କେଉଁଠି କଟିଛି, ସେଗୁଡ଼ା ପୋଡ଼ୁଛି, କାହିଁକିନା ଲୁଣ ପାଣି ଅଛି। ବଟ୍ ପାଣି ବହୁତ ସୁନ୍ଦର ଦେଖାହେଉଛି, ତଳ ହ୍ୱାଇଟ୍। ମୋ ଲାଇଫ୍ରେ ଏମିତିକା ସୁଇମିଂ ପୁଲ୍ରେ କେବେ ଗାଧେଇ ନଥିଲି ଭାଇ। ଆଃ, ବହୁତ ହି ସୁନ୍ଦର। ଆଉ ଲୁଣ ଗୁଡ଼ା ଗୋଡ଼ରେ ବି ପୋଡ଼ି ହେଉଛି। ଟିକେ ବଡ଼ ଲେକ୍ ଅଛି, ବଟ୍ ପସିବୁଲ୍ ଏଠି ଶାନ୍ତି ହେଇକି ରହିବା, ଲାଇକ୍ ଏମିତି ଯେମିତି ମୁଁ ଏଇନା ଶାନ୍ତି ହେଇକି ଅଛି, ଭାସୁନି। ମୁଁ ଧର ବଡି ମୁଭମେଣ୍ଟ କରିବିନି, ଟୋଟାଲି ଭାସିବିନି, ଏମିତି ସାଇଲେଣ୍ଟ ହେଇକି ବି ରହିପାରିବି। ତ ଲାଇଫ୍ରେ ଖୁସି ଲାଗେ ଯେତେବେଳେ ଏମିତିକା ଜାଗାକୁ ଆପଣ ଆସନ୍ତି। ଲାଇଫ୍ରେ ଆମେ ଆଜି ଆସିଛେ କି।
କିଛି ନେବାନି, କିଛି ନେଇକି ଯିବାନି, ମରିଯିବା। ବଟ୍ ଏଇ ଯେଉଁ ଏକ୍ସପିରିଏନ୍ସ ଆମେ କରୁଛେ, ଏଇଟା ଆମ ପାଇଁ ଲାଇଫ୍ ଟାଇମ୍ ରହିବ। ମାନେ ଏଇ ଦୁନିଆକୁ ଆମେ ଜନ୍ମ ନେଇଛେ, କିଛି ଜିନିଷ ଦେଖିଲେ, ନୂଆ ଜିନିଷ ଶିଖିଲେ ଆଉ ଏନ୍ଜୟ କରିକି ତାପରେ ମରିଗଲେ। ବଟ୍ ଲାଇଫ୍ରେ ଯେତେବେଳେ ମୋମେଣ୍ଟ ପାଉଛନ୍ତି, ଖାଅ, ପିଅ, ଏନ୍ଜୟ କର, ପୁରା ଦୁନିଆ ଭ୍ରମ ବୁଲ ଆଉ ଏନ୍ଜୟ କର, ସେଇଟା ହିଁ କହିବି। ତ ଚାଲ ଭାଇ, ଆଉ ଗୋଟେ ଲେକ୍କୁ ଆମେ ଯିବା ଏଇନା। ବଟ୍ କେମିତି ଲାଗୁଛି ଭିଡ଼ିଓ ନିହାତି ସେୟାର କର, ଲାଇକ୍ କର, କମେଣ୍ଟ କର ଭାଇ। ଚାଲ। ଆଉ ଏଇଠି ପହଁରିବାଟା ବହୁତ ସହଜ ଭାଇ, ଦେଖିପାରୁଛ? ମୁଁ ଯୁଆଡ଼େ ପାରିବି ସିଆଡ଼େ ହାଲକା ମୁଭମେଣ୍ଟ ଦେଲେ ମୋତେ ନେଇକି ପଳେଇବ, ଆଉ ଅଟୋମେଟିକ୍ ବି ମୁଁ ଏଠି ସୁଇମ୍ କରିପାରୁଛି। ଚାଲ। ଏଇଟା ଟିକେ ଛୋଟ ଲେକ୍ ଅଛି, ବଟ୍ ଏଇଟା ବହୁତ ହି ବ୍ୟୁଟିଫୁଲ୍ ଅଛି। ଏଇଠି ହିଁ ଅଲମୋଷ୍ଟ ଲୋକ ଆସନ୍ତି। ତ ସେଇଟା ହିଁ। ଆଉ ଦେଖିପାରୁଥିବେ କେମିତି ବେଙ୍ଗ ଭଳିଆ ଭାସିକି ଅଛି ମୁଁ। ଆଉ ମୋ କଥାର କହିବା ପାଇଁ କିଛି ଶବ୍ଦ ନାହିଁ, but Yes, this Odia song, okay.
Indian song? Mary, Mary.
No, Mary, Mary. I told you.
Okay.
ଢକ ଢକ।
Doko, doko.
ଢକ ଢକ।
Doko, doko.
ପିଏଇ ଦେ।
ପିଏଇ ଦେ।
ମହୁଆ ପାଣି।
ମହୁଆ ପାଣି।
ଦେବି 70 ଟଙ୍କା।
ଦେବି 70 ଟଙ୍କା।
ଆଉ ଆଠେଣି।
ଆଉ ଆଠେଣି।
ପକେଟରୁ।
ପକେଟରୁ।
ଗଣି ଗଣି।
ଗଣି ଗଣି। That's it.
Okay, it's nice. Oh. ତ ଭାଇ, ତା ସହିତ ଟିକେ ମଜାକ କରୁଥିଲି। ଆଉ ଦେହଟାକୁ ଶୁଖିବା ପାଇଁ ଛାଡ଼ିଛି, ଲୁଣ ହେଉଛି, ମୁଁ ଦେଖୁଛି କେମିତି ମୋ ଦେହରେ ଲୁଣ ହେଉଛି। ତାପରେ ଆମେ ବାହାରିବା। ଆଉ ବହୁତ ହି ସୁନ୍ଦର ଜାଗା ଅଛି ପଛଆଡ଼େ। ଆଉ ସେଇଟା ହିଁ ଭାଇ, ଗାଧେଇ ସାରିଲି, କିନ୍ତୁ ଫଟୋ କ୍ଲିକ୍ କଲି, ମସ୍ତ ଇନଷ୍ଟାଗ୍ରାମ ରିଲ୍ ବନେଇଲି, କିନ୍ତୁ ବହୁତ ଭଲ ଏକ୍ସପିରିଏନ୍ସ ଥିଲା। ଦେଖିପାରୁଥିବେ, ଏଠି ଆକାଶର ରଙ୍ଗ ଯେମିତି ସେମିତି ଦେଖାହେଉଛି। ଆକାଶ ଆଉ ତା ଆକାଶ ଠାରୁ ଏଇ ରଙ୍ଗଟା ଭଲ ଦେଖାହେଉଛି। ଏପଟେ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ସେପଟେ ଆମ ଟୁକ୍ ଟୁକ୍ ଠିଆ ହେଇଛି। ଆଉ ସବୁଠୁ ଛୋଟଟା ହେଉଛି ଏଇଟା। ଏଇଟା ସବୁଠୁ ଛୋଟ ଆଉ କ୍ୟୁଟ୍ଟା ଏଇଟା ଦେଖିପାରୁଥିବେ। ଆଉ ଏଇଠି ଦେଖିବେ ଧର, ଏଇଠି ଆଉ ଗୋଟେ ଅଛି ଯେଉଁଟାକି ଆହୁରି ସୁନ୍ଦର ଦେଖାହେଉଛି। ଆପଣ ଦେଖିପାରୁଥିବେ, ଏଇଟା ସବୁଠୁ ଛୋଟଟା ଏଇଟା। ୱାଓ! ଦେହ ଦେଖୁଥିବ, ଏଇନା ଟିକେ ଧଳା ହେଇ ହେଇକା ଗଲାଣି, ତ ଲୁଣ ହେଇଗଲାଣି ପୁରା। ଦେଖିପାରୁଥିବେ ଏଇଠି କେତେ ଲୁଣ ହେଇଯାଇଛି। ତ ପଛପଟେ ବହୁତ ସୁନ୍ଦର ଲେକ୍ ଥିଲା ଆଉ ବହୁତ ସୁନ୍ଦର, ମାନେ ବହୁତ ସୁନ୍ଦର ହିଁ ଏକ୍ସପିରିଏନ୍ସ ଥିଲା ମୋର। ଏମିତିକା ଲେକ୍ରେ କେବେ ଗାଧେଇ ନଥିଲି। ତ ସୁଇମିଂ କଲି, ଫଟୋ ବନେଇଲି, ରିଲ୍ ବନେଇଲି। ଆଉ ଏଇ ଯେଉଁ ଛୋଟ ଯେଉଁଟା ଲେକ୍ ଥିଲା, ଏଇଟା ବହୁତ ହି ଡିପ୍ ଥିଲା। ବଟ୍ ଏଠି ଯେଉଁମାନେ ସୁଇମିଂ ନ ଜାଣିଥିବେ, ସେଠି ସେମାନେ ବି ଆସିକି ସୁଇମ୍ କରିପାରିବେ ନ ଡରିକି, ନ ଇଏ ହେଇକି। ଆଉ ଏଇଟା ସବୁଠୁ ବଡ଼ ଲେକ୍ଟା ଦେଖିପାରୁଥିବେ। ଏଠି ଗାଧେଇଲେ ବି ହେବ, ବଟ୍ ଏଇଟା ବହୁତ ବଡ଼ଟା, ବହୁତ ବ୍ୟୁଟିଫୁଲ୍ ଅଛି ଭାଇ। ଦେଖିପାରୁଥିବେ ଏଇଠି କେମିତି ସୁନ୍ଦର ହେଇକି ଅଛି। ଆଉ ଏପଟେ କିଛି ଆହୁରି ଅଲଗା ଲୋକ ବି ଆସୁଛନ୍ତି, ସୁଇମ୍ କରୁଛନ୍ତି। ଦେଖ, ସିଆଡ଼େ ବହୁତ ବଡ଼ ହେଇକି ଅଛି। ତ ଚାଲ, ଏଇନା ଆମେ ଫେରିକି ଯିବା ମୋ ଗାଇଡ଼ ସହିତ। ସଲ୍ଟ ଲେକ୍ରୁ ଫେରିକି ଆସିଲି ଆଉ ଏଇଠି ବସିକି କାମ କରୁଛି, ଏଡ଼ିଟିଂ। ଆଉ ଲଞ୍ଚ କରିନଥିଲି, ତ ଏଇଠି ମୋ ଲଞ୍ଚ ଆସିଛି। ଏଇଟା ଖାଇବା ଦେଖିଲା ପରେ ମାନେ ଖଟୁଛି ଗଧ ଭଳିଆ। ଆଉ ଖାଇବା ଦେଖ, ନୁଡ଼ୁଲ୍ସର ଏଇଟା ପାସ୍ତା କହିଲେ, ବାସ୍ ଦେଇଛନ୍ତି ନୁଡ଼ୁଲ୍ସ। ଏଇଟା ପାସ୍ତା କୁହାଯାଏ କି ନୁଡ଼ୁଲ୍ସ କୁହାଯାଏ, ବହୁତ ହି ବେକାର ଟେଷ୍ଟ। ଏଇଟା ଖାଇଲା ପରେ ଖାଲି ଏତିକି ଇଚ୍ଛା ହେଉଛି କହିତେ, "मुझे अपना घर जाना है, मुझे अपना घर जाना है", ଲାଇକ୍ that. But ବହୁତ ହି ଫାଲତୁ। ଆସିକି ଗାଧେଇଲି ପାଧେଇଲି ସୁଇମିଂ ପୁଲ୍ରେ ମସ୍ତ, ରୁମ୍ ବି ନେଇ ନେଇଛି। ବଟ୍ ଏଇଠି ଟିକେ ଇଣ୍ଟରନେଟ୍ ଭଲ ଚାଲୁଛି, ତ ଏଇଠି ରେଷ୍ଟୁରାଣ୍ଟରେ ବସିଛି। ତ ଏମିତିକା ଫାଲତୁ ଖାଇବା କ'ଣ ଖାଇବ? ତ ଚାଲ, ଯାହା ହେଲେ ବି ଚଳିବ। ଆଜି ଗୋଟେ 2 ଦିନ ଖାଇକି ଚଳିଯିବ। ତାପରେ ଇଣ୍ଡିଆ ଗଲେ ଟିକେ ଦବେଇକି ଚିକେନ୍ ଫିକେନ୍, ମଟନ୍ ଫଟନ୍ ଖାଇବା। ଆଉ ତ ଏଇ ଭିଡ଼ିଓ ଏଇଠି ଏଣ୍ଡ ହେଉଛି। ଭିଡ଼ିଓ ଧର ଭଲ ଲାଗୁଛି, ଭିଡ଼ିଓ ନିହାତି ଲାଇକ୍ କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରିକି କୁହନ୍ତୁ ଭିଡ଼ିଓ କେମିତି ଲାଗିଲା। ଦେଖା ହେବା ବହୁତ ଜଲ୍ଦି ନେକ୍ସଟ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଏଠିକା ଗାଁ ବୁଲିବାର ଅଛି ଆମକୁ, ବହୁତ ଇଣ୍ଟରେଷ୍ଟିଂ ଗାଁ ଅଛି, ବହୁତ ଇଣ୍ଟରେଷ୍ଟିଂ ସହର ଅଛି। ତ ଚାଲ, ଦେଖା ହେବା ନେକ୍ସଟ ଭିଡ଼ିଓରେ। ତ ଜୟ ଜଗନ୍ନାଥ, ନମସ୍କାର।